ଏ ସାର୍, ଆମର ଶାଢ଼ୀ, ସାର୍ଟ ପିସ୍, ଟାୱାଲ, ଦରି, ଆମର କଏଦୀମାନଙ୍କର ଡ୍ରେସ୍ ସବୁ ଏଠି ବନା ହେଉଛି ସାର୍। ଆମର 53 ଲୋକ ଅଛି ଏଠି। ସକାଳ 7ଟାରୁ ଆସି 4ଟା ଯାକ କାମ। ହଁ ସାର୍, ଷ୍ଟାଇପେଣ୍ଡ ମିଳୁଛି। ଡିଜାଇନ୍ ଚେକ୍ ବି ଅଛି ସାର୍, ସମ୍ବଲପୁରୀ ଚେକ୍ ବି ଅଛି, ସାଦା ଚେକ୍ ବି ଅଛି। ଗାମୁଛାରେ ବି ସେମିତି ଚେକ୍ ମାନେ ଦେଇ ବନଉଛୁ ଆଉ।
ହେଲେ ସାର୍ଟ କରିବାକୁ କେତେ ଦିନ ଲାଗେ, କେତେ?
ସାର୍, ଗୋଟେ ଦିନ ଲାଗିଯିବ ସାର୍। ଗୋଟେ ଶାଢ଼ୀ ମାସକୁ ତିନିଟା, ଦରି ସାର୍ ଗୋଟେ ମାସ ଲାଗିଯିବ ଗୋଟେ ପିସ୍।
ନା ନାହିଁ?
ବାହାରେ ଗଲେ ତ କାମ ଦେବ ସାର୍। ଏତିକି ଜିନିଷ ପତ୍ର କିଣିଲା ବେଳେ ପଇସା ପତ୍ର କାହିଁ କେଉଁଠୁ ଆଇବ ସାର୍? ବାହାରେ ଗଲେ କରିହେବ କି ନାହିଁ ସେଟା କ'ଣ କିଏ ଗ୍ୟାରେଣ୍ଟି ଦେଇ? ସରକାର ଯଦି ସାହାଯ୍ୟ କରନ୍ତି ତାହେଲେ କରିପାରିବୁ।
ଆମ ୟୁନିଟ୍ରେ ବାସନ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ, ଆଲମାରି, ଗୋଦରେଜ ଏସବୁ ତିଆରି ହେଉଛି। ପେଡ଼ି ପ୍ରାୟ 8 ଘଣ୍ଟା NCD ମିଳୁଛି 145।
ଶିଖିଥିଲ?
ଆଗରୁ ନା, ଶିଖିନଥିଲି।
ଏଠିକି ଆସି ଶିଖିଲ?
ଏଠି ଆସିକିରି ଶିଖିଛି।
କେତେ ଦିନ ଲାଗିଲା ଶିଖିବା ପାଇଁ?
ଲାଗିଛି 2 ମାସ ଖଣ୍ଡେ ଲାଗିଛି, 2-3 ମାସ ଖଣ୍ଡେ। ଏବେ ମୁଁ ଚପଲ ଷ୍ଟାଣ୍ଡ କରୁଛି, ପରିବା ଷ୍ଟାଣ୍ଡ କରୁଛି।
ମାନେ ୱେଲ୍ଡିଂ କରିପାରୁଛ?
ୱେଲ୍ଡିଂ କରିପାରୁଛି। ହଁ, ପେଣ୍ଟିଂ।
ଲୁହା କାଟିବା ସବୁ?
ହଁ, ସେ ବିଷୟରେ ତ ଟିକେ କରିପାରିବି। ଯଦି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୁଁ ବାହାରେ ଏଇ ଇଏଟା କାମ ଟିକେ କରିପାରିବି।
नहीं सर, हमें बाहर जब मैं काम करती थी तो हम कोई अलग काम करती थी। ये सिलाई के बारे में, एम्ब्रॉयडरिंग के बारे में कुछ भी नहीं पता था। यहाँ आके जो सर लोग हैं, सर जेलर सर है, सुपरिटेंडेंट सर है, दीदी लोग हैं, ये सारा लोगों की मदद से ये हम बहुत सारा लेडीज़ हैं सर, यहाँ एम्ब्रॉयडरिंग भी सीखे हैं, सिलाई भी सीखे हैं और भी बहुत सारा काम सीखे हैं। जैसे जेलर कैदियों को जो कपड़ा बनता है, ऊपर वाला शर्ट बनता है, पैंट बनता है, सब कुछ सर यहाँ आके ही सीखे हूँ। और ये काम मैं तो ये भी सोची हूँ सर, ये काम मैं बाहर जाके भी करूँगा। अगर सरकार हमें मदद करेंगे तो हम अपना मशीन खरीद के अपना दुकान भी बनाऊँगा और अपने ये सिलाई भी चलाऊँगा। अगर सरकार की मदद होगा तो हम जैसे बहुत सारा लेडीज़ है जो बाहर भी जा चुके हैं, उन लोगों को भी मदद हो जाएगा। ऐसे मैं विनती करती हूँ अपना सरकार से कि ये हम जैसे जो लेडीज़ है, जो अपना पे आप पे निर्भर नहीं हूँ, तो उनको मदद मिलने से सर हम अपने पैर पे खड़ा हो पाऊँ।
ଆମର ଏ ଜେଲରେ ବହୁତ ସାରା ପ୍ରିଜନର ଅଛନ୍ତି ଫିମେଲ୍। ସମସ୍ତେ କିଛି ଶିଖିନଥିଲେ, ବହୁତ ଜିନିଷ ଏଠି ଶିଖିକି ଯାଉଛନ୍ତି। ଆଚାର ବନାଉଛନ୍ତି, ଆଉ ଓଉ ଆଚାର ବନାନ୍ତି, ଆମ୍ବ ଆଚାର ବନାନ୍ତି। ତାପରେ ବ୍ୟୁଟିସିଆନ୍ ବି ଶିଖିଛନ୍ତି, ଯେଉଁଟାକି ବିଲକୁଲ ଶିଖିନଥିଲେ। ବାହାରେ ଗଲେ ସେଇଟା କେତେ ଖର୍ଚ୍ଚ ଲାଗିବ, ବାକି ଏଠି ତାଙ୍କେ ସୁବିଧାରେ ସବୁ ଜିନିଷ ଶିଖୁଛନ୍ତି। ତା ସହିତ ସିଲେଇ କରୁଛନ୍ତି, ତାପରେ ଏମ୍ବ୍ରଏଡ଼ିଂ କରୁଛନ୍ତି। ସିଲେଇରେ ହେଉଛି ତାଙ୍କେ କଏଦୀ ଡ୍ରେସ୍ ଆମର ଭିତରେ ବହୁତ ସାରା ଅଛି, ସେ ଜିନିଷ ଶିଖୁଛନ୍ତି। ତାପରେ ନିଜ ନିଜ ଡ୍ରେସ୍ ପତ୍ର, ତା ସହିତ ହେଉଛି ଆମର ସେମାନେ ଝାଡ଼ୁ ବୁଣା, ଏଇଟା ଯାକ ବି ସବୁ ଜିନିଷ କରୁଛନ୍ତି।
ୟୁନିଟ୍ରେ ପାଖାପାଖି 52 ଲୋକ କାମ କରୁଛନ୍ତି। ମାନେ ସକାଳ 7ଟାରୁ ଆସି ସନ୍ଧ୍ୟା 4ଟାରେ ଏମାନଙ୍କର କାମ ଖତମ ହେଉଛି। ୟୁନିଟ୍ରେ ସେମାନଙ୍କୁ ପ୍ରାୟ ସବୁ ପ୍ରକାର ଡିଜାଇନ୍ ଶିଖାଯାଇଛି। ସେମାନେ ମାନେ ବେଡ଼ସିଟ୍ ବୁଣୁଛନ୍ତି, double bedsheet, single bedsheet, ରୁମାଲ piece, shirt piece, salwar piece with ତା ସହିତ ଦରି। ସେମାନେ ଗାମୁଛା ବୁଣୁଛନ୍ତି, କଏଦୀ କପଡ଼ା ୱିଥ୍ ଆମର ପାପୋଛ ସବୁ ବୁଣୁଛନ୍ତି। ସବୁ ବିଭିନ୍ନ ପ୍ରକାର ଡିଜାଇନର ସମ୍ବଲପୁରୀ ଶାଢ଼ୀ ବି ବୁଣୁଛନ୍ତି। ଏମାନଙ୍କର ମାର୍କେଟରେ ଏହାର ଚାହିଦା ବି ଭଲ ରହୁଛି। ଏହାଦ୍ୱାରା ଆମର ପର୍ସନାଲ୍ ଷ୍ଟଲ୍ ବି ଅଛି ବାହାରେ। ବିଭିନ୍ନ ମେଳା ମହୋତ୍ସବରେ ଆମର ଷ୍ଟଲ୍ ପଡ଼େ। ଷ୍ଟଲ୍ ପଡ଼ିବା ଦ୍ୱାରା ବିଭିନ୍ନ ପ୍ରଫିଟ୍ ହୁଏ, ଗଭର୍ଣ୍ଣମେଣ୍ଟକୁ ବି ପ୍ରଫିଟ୍ ହୁଏ, ଏମାନଙ୍କୁ କିଛି ଇନସେଣ୍ଟିଭ୍ ବି ମିଳେ। ଏ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟରୁ ଯଦି କିଛି ଇନସେଣ୍ଟିଭ୍ ମିଳେ, ମାନେ ପ୍ରଫିଟ୍ ପ୍ରୋତ୍ସାହନ ମିଳେ, ଏମାନେ ଏ ଜିନିଷଟାକୁ ବାହାରେ ଉପଯୋଗ କରି ନିଜର ମାନେ ବାହାରେ ଯେଉଁ ଅନ୍ୟ କୌଣସି ଖରାପ କାମ କରିବା ଦ୍ୱାରା କିଛି ନ କରିକି ଏହାଦ୍ୱାରା ଏମାନେ ନିଜର ପରିବାରକୁ ଭରଣ ପୋଷଣ କରିପାରିବେ, ଭଲ ଦୁଇ ପଇସା ଇନକମ୍ କରିବେ, ନିଜେ ବି ଉପକୃତ ହେବେ, ତାଙ୍କ ପିଲାମାନେ ବି ଉପକୃତ ହେଇପାରିବେ। ସାର୍, ବାହାରୁ ଏମାନଙ୍କୁ ଟ୍ରେନିଂ ଦିଆହୁଏ। ବାହାରୁ ଆସନ୍ତି ସାର୍, ସେମାନଙ୍କୁ ଶିକ୍ଷା ଦିଆଯାଏ। ଶିକ୍ଷା ଦିଆଯିବା କିଛି ଦିନ ଶିଖିଲା ପରେ ଏମାନେ ନିଜେ ନିଜେ ତାପରେ କାମ କରନ୍ତି ସାର୍।
ନିଜେ ନିଜେ ସ୍କିଲ୍ ହେଇଯାଆନ୍ତି?
ଆଜ୍ଞା ସାର୍।
ଆମର ବର୍ତ୍ତମାନ ମଣ୍ଡଳ କାରାଗାର କୋରାପୁଟ ଭିତରେ ହସ୍ତତନ୍ତ ୟୁନିଟ୍ ବା ଯେଉଁଟାକି ଆମେ ୱିଭିଂ ଲୁମ୍ କହୁଛୁ, ତା'ର ଗୋଟେ ୟୁନିଟ୍ କାମ କରୁଛି। ଭିତରେ ପାଖାପାଖି 30ରୁ 35ଟି ଲୁମ୍ ଅଛି ବା ତନ୍ତ ଅଛି, ହ୍ୟାଣ୍ଡଲୁମ୍। ତା ଭିତରେ ଆମ 35ରୁ 40 ଖଣ୍ଡେ ଲୋକ କାମ କରୁଛନ୍ତି ଏବଂ ସେମାନେ ତାଙ୍କର ଅଧ୍ୟବସାୟ ବଳରେ, ତାଙ୍କ କାମ ବଳରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରୁଛନ୍ତି, ଯଥା ବେଡ଼ସିଟ୍, ଗାମୁଛା ବା ଟାୱେଲ୍ ଯେଉଁଟା ଆମେ କହୁଛୁ, ଡଷ୍ଟର ବା ରୁମାଲ, ଆପଣଙ୍କର ଲୁଙ୍ଗି, ସମ୍ବଲପୁରୀ କପଡ଼ା, ଶାଢ଼ୀ ମଧ୍ୟ ତିଆରି କରୁଛନ୍ତି, ମହିଳାମାନେ ପିନ୍ଧିବା ବା ସ୍ତ୍ରୀ ଲୋକ ପିନ୍ଧିବା ଭଳି ଶାଢ଼ୀ ଇତ୍ୟାଦି ବହୁତ ଜିନିଷ ସେ ତିଆରି କରି ଆମକୁ ଦେଉଛନ୍ତି ଏବଂ ଆମେ ତାକୁ ବିକ୍ରି କରୁଛୁ। ଜେଲ୍ କାଉଣ୍ଟର ଯେଉଁ ଗୋଟେ ଅଛି ଜେଲ୍ ବାହାରେ, ତାକୁ ନେଇ ସେଠାରେ ବିକ୍ରି କରୁଛୁ। ବର୍ତ୍ତମାନ ଆମର ଯେତିକି ୟୁନିଟ୍ କାମ କରୁଛି, ମାନୁଫ୍ୟାକ୍ଚରିଂ ୟୁନିଟ୍ ବା ଜିନିଷ ସବୁ ତିଆରି ହେଉଛି, ତା ଦେହରେ ଟୋଟାଲ୍ ଆମେ 2022-23 ମସିହା ପାଇଁ ସରକାରୀ ତହବିଲରେ ପାଖାପାଖି 8 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛୁ। ଏଇସବୁ ଜିନିଷ ବିକ୍ରି ବଟାରୁ ଆମେ ଯାହା ମାନେ ଟର୍ନ ଓଭର ଯାହା ହେଇଛି, ତାକୁ ଆମେ ଡିପୋଜିଟ୍ କରୁଛୁ ସରକାରୀ ତହବିଲରେ। ଫାବ୍ରିକେସନ୍ ୟୁନିଟ୍ ଯେଉଁଟା ଆମର ଜେଲ୍ ମଣ୍ଡଳ କାରାଗାର କୋରାପୁଟ ବା ସର୍କଲ ଜେଲ୍ କୋରାପୁଟରେ ଅଛି, ଏଇଟା ଗୋଟେ ଅତି ଉନ୍ନତ, ଅତି ଡେଭଲପ୍ ଯାହାକୁ ଆମେ କହିବୁ। ଅନ୍ୟାନ୍ୟ ଜାଗାରେ ଯେଉଁ ଫ୍ୟାବ୍ରିକେସନ୍ ୟୁନିଟ୍ ଅଛି, ସେଠି ସେମାନେ କେବଳ ଜେଲ୍ ବିଭିନ୍ନ ଜେଲରେ ବ୍ୟବହାର ସମୟ ଉପଯୋଗୀ ଜିନିଷ ତିଆରି କରୁଛନ୍ତି। କିନ୍ତୁ ଏଠି ଆମର କୋରାପୁଟ ମଣ୍ଡଳ କାରାଗାରରେ ପବ୍ଲିକ୍ ସେଲ୍ ଏବଂ ଜେଲ୍ ବ୍ୟବହାର ଜିନିଷ ତିଆରି କରାଯାଉଛି। ପବ୍ଲିକ୍ ସେଲ୍ ଯେଉଁଟା ଆମେ ବାହାର ଲୋକଙ୍କୁ ଆମେ ବିକ୍ରି ବଟା କରୁଛୁ, ଯଥା ଆପଣଙ୍କର ଷ୍ଟିଲ୍ ଆଲମିରା, ଆପଣଙ୍କର GI trunk, ପଞ୍ଜୁରୀ, ସୁ ଷ୍ଟାଣ୍ଡ, ବୁକ୍ ସେଲ୍ଫ ଇତ୍ୟାଦି ବହୁତ ଜିନିଷ ତିଆରି ହେଉଛି। ସ୍କିଲ୍ଟା ତାଙ୍କର ଯେଉଁମାନେ ପୁରୁଣା ବନ୍ଦୀ ଅଛନ୍ତି ବା ପୁରୁଣା ଅନ୍ତେବାସୀ ଅଛନ୍ତି, ଯେଉଁମାନେ ସେଠି କାମ କରୁଛନ୍ତି, ସେମାନେ ଗୋଟେ ସମୟରେ ତାଙ୍କୁ ଟ୍ରେନିଂ ଦିଆହେଇଥିଲା। ବାହାରେ ସମୟରେ NGO ଆସିକି ତାଙ୍କୁ ଟ୍ରେନିଂ ଦେଇଥିଲେ ଏବଂ ସେଇ ଟ୍ରେନିଂ ଯେଉଁଟା ସେମାନେ ପାଇଛନ୍ତି ବା ଶିକ୍ଷାଟା ପାଇଛନ୍ତି, ସେ ତାଙ୍କ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ପରବର୍ତ୍ତୀ ଆସାମୀ ଯେଉଁମାନେ ଆସୁଛନ୍ତି କାମ କରି, ସେ ଶିକ୍ଷାଟା ତାଙ୍କୁ ଦେଉଛନ୍ତି। ଏବଂ ସେ ଶିକ୍ଷା ସେ ପାଇସାରିଲା ପରେ ଆମେ ବି ଦେଖୁଛୁ, ଯେଉଁମାନେ କାମ କରୁଥିବା ଅବସ୍ଥାରେ ରିଲିଜ୍ ଯାଉଛନ୍ତି ବାହାରକୁ ବା ଖଲାସ ଯାଉଛନ୍ତି ଜେଲ୍ ବାହାରକୁ, ସେମାନେ ତାକୁ ତାଙ୍କ ନିଜ କର୍ମରେ ମାନେ ନିଜ ଜୀବିକା ଅର୍ଜନରେ ସ୍ୱାବଲମ୍ବୀ ହେବା ପାଇଁ କର୍ମରେ ଲଗାଉଛନ୍ତି ସେ ଜିନିଷକୁ। ମହିଳା ସଶକ୍ତିକରଣ ଯେଉଁଟା ଆମ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ସରକାର ଯେଉଁଟା ଜୋର ଦେଉଛନ୍ତି, ତାହା ସେଇ ଅନ୍ତର୍ଗତରେ ଆମେ ବର୍ତ୍ତମାନ ଯେଉଁ ଜେଲ୍ ଭିତରେ ମହିଳା ଅଛନ୍ତି, ପାଖାପାଖି 25ରୁ 30 ଜଣ ମହିଳା ରହୁଛନ୍ତି, ତାଙ୍କୁ ଆମେ ବିଭିନ୍ନ ଶିକ୍ଷା ଦେଉଛୁ ବା ବିଭିନ୍ନ ଭୋକେସନାଲ୍ ଟ୍ରେନିଂ ଯେଉଁଟା ଆମେ କହୁଛୁ ଶିକ୍ଷା ଦେଉଛୁ, ଯଥା ଟେଲରିଂ ବା ସିଲେଇ ଶିକ୍ଷା, ଆପଣଙ୍କର ଏମ୍ବ୍ରଏଡ଼ରୀ ଶିକ୍ଷା ଦେଉଛୁ, ଆପଣଙ୍କର ଆଚାର ପାମ୍ପଡ଼ ତିଆରି କରିବା, ପାପୋଛ ତିଆରି କରିବା ଇତ୍ୟାଦି ବହୁ ଶିକ୍ଷା ଦେଉଛୁ। ଏବଂ ଆମେ ଯେତିକି ଦେଖୁଛୁ, ସେମାନେ ଅତି ଖୁସିରେ, ଅତି ମନ ଦେଇକି ସେ ଜିନିଷ ସବୁ ଶିଖୁଛନ୍ତି। ଏବଂ ସେମାନେ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ସେମାନେ ରିଲିଜ୍ ହେଇଗଲା ପରେ ବା ଜେଲରୁ ଖଲାସ ହେଇଗଲା ପରେ ତାକୁ ନିଶ୍ଚିତ ଭାବରେ କାମରେ ଲଗେଇବେ।
ଏଠି ବହୁତ ସୁନ୍ଦର ସାମାନ ଯାକ ମିଳେ, ହ୍ୟାଣ୍ଡଲୁମ୍, ଟୁବାଲ, ରୁମାଲ ଯାକ ସବୁ ମିଳେ। ଘର ଜିନିଷ ଯେତେ ସାମାନ ବ୍ୟବହାର ହେଉଛି, ପ୍ରାୟ ଏଠୁ ମିଳେ। ଆଉ ମୁଁ ପ୍ରାୟ ଏଠୁ ନିଏ। ମୁଁ ଯେତେ ଥର ୟୁଜ୍ କରିଛି, ମୋତେ ଭଲ ଲାଗେ। ମୁଁ ଏବେ ବି ଟୁବାଲ ନେବା ପାଇଁ ଆସିଛି। ଆଉ ବାକି ପନିପରିବା ବି ସକାଳେ ମିଳୁଛି। ଆମର ଶାଗ ଫାଗ ବହୁତ ଡିମାଣ୍ଡ ଶାଗର। ଆସିଲେ ଆପଣ ଲାଇନ୍ ଲାଗିବାକୁ ପଡ଼ିବ ଏଇଠି। ତା ଦ୍ୱାରା ଏଇଠି ଆମର ଯେତେ ପିନାଇଲ୍ ଫିନାଇଲ୍ ସବୁ ଅଛି, ଭଲ କ୍ୱାଲିଟି ବି ଆଉ ରେଟ୍ ବି କମ୍ ଆଉ ଶସ୍ତା ବହୁତ ଏଇଠି। ଆଉ ଦୀର୍ଘ ମୁଁ ଗୋଟେ 4-5 ବର୍ଷରୁ ଏଠି ସାମାନ ୟୁଜ୍ କରିଛି, ଏମିତି କିଛି ଡିଫେକ୍ଟ ନାହିଁ। ଆଉ ମାର୍କେଟରୁ ଏଇଟା ଶସ୍ତା ମିଳେ। ବାକି ପନିପରିବା ଯେତେ ଶାଗ ନେଇକି, ଶାଗ ଆର ବହୁତ ବେଶୀ ଡିମାଣ୍ଡ। ତାପରେ ଏଇ ଜେଲ୍ ଦ୍ୱାରା ଯେତେ କାମ କରୁଛନ୍ତି ସେ ଭିତରେ ତାଙ୍କୁ ବି କିଛି ବେନିଫିଟ୍ ହେଉଛି। ଆଉ ଏଠି ନେବା ଭଲ, ଯାହା ମୋ ମତାମତ। ଏଠି ଯାହା ମୁଁ ୟୁଜ୍ କରୁଛି, ମୋତେ ଭଲ ଲାଗେ। ଆଉ ମୁଁ କହୁଛି କି ଅନ୍ୟ ବି ନିଅନ୍ତୁ, ଭଲ ଅଛି କ୍ୱାଲିଟି।
ଅପରାଧିକ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ କୋରାପୁଟ ମଣ୍ଡଳ କାରାଗାର କରୁଛି ଭିନ୍ନ ଭିନ୍ନ ପ୍ରୟାସ। ଅନ୍ତେବାସୀଙ୍କୁ ଦିଆଯାଉଛି ବିଭିନ୍ନ ପ୍ରକାର ପ୍ରଶିକ୍ଷଣ। ଜେଲରୁ ମୁକୁଳିବା ପରେ ସେମାନେ ସମାଜରେ ସମ୍ମାନର ସହ ବଞ୍ଚିବା ଏବଂ ଆର୍ଥିକ ରୋଜଗାରକ୍ଷମ ହେବା ପାଇଁ ଏ ହେଉଛି ଅଭିନବ ପ୍ରୟାସ। କୋରାପୁଟ ମଣ୍ଡଳ କାରାଗାରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।